ରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି, 11.88ରେ ଅଛି। ଆଉ ବର୍ତ୍ତମାନ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଯାହା ବନ୍ୟା ଆସିଲା ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆପଣ ଜାଣିଥିବେ, ଆମର EIC ଜଣେ ବି ସେଇଠି ଯାଇ ଷ୍ଟେସନ ଅଛନ୍ତି, ଯିଏକି ବାଲିଆପାଳରେ କାଲି ଜଳେଶ୍ୱରରେ ହଲ୍ଟ କରିଥିଲେ, ଆଜି ବାଲିଆପାଳ ବି ବୁଲୁଛନ୍ତି। ସେଥିପାଇଁ ସମସ୍ତେ ଇନ୍ ରେଡ଼ିନେସ୍ ଅଛନ୍ତି। ନାଇଁ, ବଡ଼ ଫ୍ଲଡ଼୍ ଯେଉଁ ଆଶଙ୍କା କରୁଥିଲୁ ଆମେ, ସେ ପ୍ରକାରେ ପାଖାପାଖି ଆମେ ଭାବୁଥିଲୁ 12 ଖଣ୍ଡେ ଯିବ, 12 ଉପରକୁ ଯିବ ବୋଲିକିରି, କିନ୍ତୁ ସେ 11.9 ଭିତରେ ରହିଲା। ହଁ, ସେଇ ମଧ୍ୟମଠୁ ଆହୁରି କମ୍ ବୋଲି ଆମେ କହିବା, ମଧ୍ୟମ ଧରଣର ବୋଲି କହିବା। ସନ୍ଧ୍ୟା ସୁଦ୍ଧା ଏଇଟା ରହିବ, ଏ ପାଣିଟା ଟିକେ ରହିବ, 2-3 ଦିନ ରହିବ ପାଣି ତଳିଆ ଅଞ୍ଚଳରୁ, ମାନେ ଆସ୍ତେ ଆସ୍ତେ ଫଲ୍ କରିବ। କାହିଁକି ନା ଆପଣଙ୍କର ଯାହା ଝାଡ଼ଖଣ୍ଡରେ ଯେଉଁ ପାଣି ଛାଡ଼ୁଥିଲେ, ସେମାନଙ୍କର ବି ପାଣି କମିଛି, କିନ୍ତୁ ପୁରା ଜିରୋ ହେଇନି, ପାଣି କମି କମି ଆସୁଛି। ସିଆଡ଼ୁ କମି କମି ଆସିଲେ ଇଏ ବି କମି କମି ଯିବ। ପିକ୍ ଫ୍ଲଡ୍ କ୍ରସ୍ କରିସାରିଛି, ଯେହେତୁ ଫଲ୍ ହେଲା, ବର୍ତ୍ତମାନ ପିକ୍ ଫ୍ଲଡ୍ କ୍ରସ୍ କରିସାରିଛି।
ଝାଡ଼ଖଣ୍ଡ କେତୋଟି ଗେଟ୍ ଖୋଲିଛି ଆଉ କେତେଟା ଗେଟ୍ ବର୍ତ୍ତମାନ?
ଝାଡ଼ଖଣ୍ଡରେ ବର୍ତ୍ତମାନ ସେ ଯାହା ଲେଟେଷ୍ଟ 12ଟି ଗେଟ୍ ଦ୍ୱାରା ତାଙ୍କର ଯେଉଁ ଫିଗର, ସେ ଅନୁସାରେ 7000 କ୍ୟୁମେକ୍ସ ବୋଲି ଆମର ରେକର୍ଡ଼ ଅଛି।
କେତେ କ୍ୟୁସେକ୍, କେତେ ଲକ୍ଷ?
ସେ ଲକ୍ଷ କ୍ୟୁସେକ୍ ହେବ ଆପଣଙ୍କର 2 ଲକ୍ଷ, 2,50,000 ପାଖାପାଖି ହେବ।
ଏବେ କେତେ ଆସିଥିଲା?
ସେଇଟା ଆମେ ଅନୁଧ୍ୟାନ କରୁଛୁ, କ'ଣ ହେଇପାରିବ କ'ଣ ନାହିଁ। ଆମର ତ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇକିରି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଚାଲିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ତିନିଟା ଷ୍ଟେଟ୍ ମଧ୍ୟରେ ରାଜିନାମା ହେଇକିରି ଆମର କାର୍ଯ୍ୟ ସୁବର୍ଣ୍ଣରେଖା ପ୍ରୋଜେକ୍ଟ। ସେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଆପଣ ଗାଲୁଡିଓ ବ୍ୟାରେଜ୍, ଯେଉଁ ବ୍ୟାରେଜରୁ ପାଣି ଆସୁଛି, ତାପରେ ମେନ୍ କେନାଲ ହେଲା, ଆମର ସୁବର୍ଣ୍ଣରେଖା ମୟୂରଭଞ୍ଜ ଭିତରେ ପଶିଲା, ମୟୂରଭଞ୍ଜ ଭିତରେ ଯେଉଁ କେନାଲ ନେଟୱାର୍କ ହେଲା, ଆମର ଦୁଇଟା ରିଜର୍ଭର ହଳଦିଆ ଆଣ୍ଡ ଜମ୍ଭୀରା, ସେଇଥିରୁ କେନାଲ ସିଷ୍ଟମ୍ ଯେଉଁ ଇରିଗେସନ୍ ହେଉଛି, ସେ ସବୁ ଗୋଟେ ପ୍ରୋଜେକ୍ଟର ପାର୍ଟ।
ପାଣି ଆମେ ରଖିପାରନ୍ତେ, ବନ୍ୟାକୁ ନିୟନ୍ତ୍ରଣ କରିପାରନ୍ତେ।
ନାଇଁ, ଡ୍ୟାମ୍ ପାଇଁ ନିୟନ୍ତ୍ରଣ ପାଇଁ ତା ପାଇଁ ଚିନ୍ତା କରାଯାଉଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଆମର ଯେଉଁ ଝାଡ଼ଖଣ୍ଡରେ ଯେଉଁ ଗୋଟେ ଡ୍ୟାମ୍ ଅଛି, ଝାଡ଼ଖଣ୍ଡରେ ଗୋଟେ ଚାନ୍ଦିଲି ବୋଲି ଗୋଟେ ଡ୍ୟାମ୍ ଅଛି, ତା ତଳକୁ ଅଛି ଏ ବ୍ୟାରେଜ୍, ବୁଝିଲେ? ବ୍ୟାରେଜରୁ ପାଣି ଆସିକିରି ଆମେ ଏଇଟା ସୁବର୍ଣ୍ଣରେଖା ଇରିଗେସନ୍ ସିଷ୍ଟମ୍ କାମ କରୁଛୁ।
କେତେ ଗେଟ୍?
ନାଇଁ, ଆପଣ ସେମିତି କହିପାରିବେନି ଯେ ଝାଡ଼ଖଣ୍ଡ ପାଇଁ ହେଲା। କାହିଁକି ଆପଣ ତ ଦେଖୁଛନ୍ତି ବର୍ଷା କେଉଁ ପ୍ରକାର ହେଇଛି। ବର୍ଷାର ପରିମାଣକୁ ଦେଖିଲେ ଛତିଶଗଡ଼ ଏ ଝାଡ଼ଖଣ୍ଡ କ'ଣ କରିବ? ବର୍ଷା ପାଣି ହେଲା, ବର୍ଷା ପାଣି ସେମାନେ ଛାଡ଼ିଲେ, ଆମ ପାଖକୁ ଆସିଲା। ଯେହେତୁ ଆମେ ଏଠି ପାଣି ପାଇଲେ, ସେଥିପାଇଁ ବର୍ଷା ଯୋଗୁଁ ଏ ପାଣି ଆସିଛି। ଆଉ ସେମାନେ ବି ରଖିପାରିବେନି, ଯେହେତୁ ବ୍ୟାରେଜଟା, ବ୍ୟାରେଜ ମାନେ ସେ ଖୋଲିବାକୁ ବାଧ୍ୟ। ସେଇଟା ଆମର ଅଛି, ପ୍ଲାନିଂ ଷ୍ଟେଜ୍ରେ ଅଛି ବହୁତ। ବର୍ତ୍ତମାନ ଆମେ ସେଇଟା କହିବାଟା ଠିକ୍ ହେବନି, ଯେହେତୁ ମହାନଦୀ ଟ୍ରିବ୍ୟୁନାଲ ଅଣ୍ଡର ସବଜୁଡ଼ିସ୍ ତାର ଚାଲିଛି। ନା, ସେଇଟା କହିବାଟା ଠିକ୍ ହେବନି, ସେଇଟା ବର୍ତ୍ତମାନ କହିବାଟା ଠିକ୍ ହେବନି।
ସାର୍, ଲାଷ୍ଟ କଥା, ଏ ଯେଉଁ ସୁବର୍ଣ୍ଣରେଖା ଆଉ
ସୁବର୍ଣ୍ଣରେଖାକୁ ଛାଡ଼ିଦେଲେ ଆପଣଙ୍କର ବୈତରଣୀ ତ କମୁଛି, ବୈତରଣୀ କମୁଛି, ଜଳକା କମୁଛି, ଆପଣଙ୍କର ବୁଢ଼ାବଳଙ୍ଗ ବି କମୁଛି।